ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 20ଟି ସ୍ୱାସ୍ଥ୍ୟ ଟିପ୍ସ, ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ପ୍ରଥମ ଟିପ୍ସ ହେଲା, ରସୁଣ ଖାଇକି ଶୋଇଲେ ଭଲ ନିଦ ଆସିଥାଏ। ଦ୍ୱିତୀୟ ଟିପ୍ସ ହେଲା, ପିଜୁଳି କାଟିକି ଆପଣଙ୍କ ପାଖରେ ରଖନ୍ତୁ। ରାତିରେ ଶୋଇବା ପରେ ଆପଣଙ୍କ ପାଖକୁ ମଶା ଆସିନଥାଏ। ତୃତୀୟ ଟିପ୍ସ ହେଲା, କଞ୍ଚା କ୍ଷୀର ସେବନ କଲେ ଚେହେରାରେ ନିଖାର ଆସିଥାଏ। ଚତୁର୍ଥ ଟିପ୍ସ ହେଲା, ଯଦି ଆପଣ ପେଟରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତାହେଲେ ଖାଲି ପେଟରେ ଦହିର ସେବନ କରନ୍ତୁ। ସକାଳୁ ଦହି ପିଇଲେ ପେଟରେ ଯନ୍ତ୍ରଣା ହୁଏ ନାହିଁ। ପଞ୍ଚମ ଟିପ୍ସ ହେଲା, ଯେଉଁମାନେ ରାତିରେ ବେଶୀ ସମୟ ଚାହୁଁଛନ୍ତି, ସେମାନଙ୍କର ପାଗଳପଣ ବିମାରୀ ହୋଇଥାଏ ଏବଂ ସେମାନଙ୍କୁ ଅନିଦ୍ରା ଦୋଷ ଲାଗିଥାଏ। ଷଷ୍ଠ ଟିପ୍ସ ହେଲା, ଖାଲି ପେଟରେ ଅଦା ରସ ପିଇଲେ ବ୍ୟକ୍ତି ଯବାନ ଦେଖାଯାଆନ୍ତି। ସପ୍ତମ ଟିପ୍ସ ହେଲା, ଚୁଟିରେ ମୂଳା ରସ ଲଗେଇଲେ ଚୁଟି କେବେ ବି ଧଳା ହୋଇନଥାଏ। ଅଷ୍ଟମ ଟିପ୍ସ ହେଲା, ନାଭିରେ ସୋରିଷ ତେଲ ଲଗେଇଲେ ଓଠ କେବେ ହେଲେ ଫାଟି ନଥାଏ। ନବମ ଟିପ୍ସ ହେଲା, ନଖରେ ସୋରିଷ ତେଲ ଲଗେଇଲେ ଆଣ୍ଠୁଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। 10 ନମ୍ବର ଟିପ୍ସ ହେଲା, ଚା ପିଇସାରିବା ପରେ ଯେଉଁ ପତି ବଞ୍ଚିଥାଏ, ତାକୁ ଘରର ଗୋଟେ କୋଣରେ ଜାଳିଦେଲେ ତା'ର ଧୂଆଁରେ ମଶା, ମାଛି, ପୋକ ଜୋକ କିଛି ଘରକୁ ଆସିନଥାନ୍ତି। ଖାଲି ପେଟରେ 10ରୁ 15ଟି କିସମିସ୍ ଖାଇଲେ କେବେ ହେଲେ ବେମାରୀ ଆସିନଥାଏ। ଦେହ ମଜବୁତ ଆଉ ସୁଦୃଢ଼ ହୁଏ। 12 ନମ୍ବର ଟିପ୍ସ ହେଲା, ଔଷଧ ଖାଇସାରିବା ପରେ ତୁରନ୍ତ କେବେ ହେଲେ ଶୋଇବା କଥା ନୁହଁ। ଟିକେ ସମୟ ବସି ଚଲାବୁଲା କରିସାରିଲା ପରେ ଶୁଅନ୍ତୁ। ପ୍ରତିଦିନ 2ରୁ 4ଟି ଖଜୁରୀ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳେ। 14 ନମ୍ବର ଟିପ୍ସ ହେଲା, ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡାଇ ନେଲେ ଚୁଟି ଝଡ଼ିବାର ସମସ୍ୟା ହୋଇନଥାଏ। 15 ନମ୍ବର ଟିପ୍ସ ହେଲା, ଖାଇସାରିବା ପରେ ଅଳ୍ପ କିଛି ଜୁଆଣି ପାଟିରେ ପକାଇ ତା'ର ରସକୁ ପିଇଲେ ଆମର ପେଟର ଗ୍ୟାସ୍ ସମସ୍ୟା ଦୂର ହୁଏ। ପେଟେଇକି ବା ପେଟ ମାଡ଼ିକି ଶୋଇଲେ ଆମର ହୃଦରୋଗ ସମସ୍ୟା ଦେଖା ଦେଇଥାଏ। ତେଣୁ କେବେ ହେଲେ ପେଟ ମାଡ଼ିକି ଶୋଇବା କଥା ନୁହେଁ, ବାଁ ପଟ କଡ଼େଇ ଶୋଇବା ଉଚିତ। ଅଟା ଚକଟି ସାରିବା ପରେ ତା ଉପରେ ଟିକିଏ ତେଲ ହାତ ମାରିଦେଲେ ଅଟା ଶୀଘ୍ର ଖରାପ ହୁଏ ନାହିଁ। 17 ନମ୍ବର ଟିପ୍ସ ହେଲା, ହଲୁଥିବା ଦାନ୍ତରେ ଅଦାର ପେଷ୍ଟ ଲଗାଇଲେ ଦାନ୍ତ ପୁଣି ମଜବୁତ ହୋଇଯାଇଥାଏ। 18 ନମ୍ବର ଟିପ୍ସ ହେଲା, ଘିକୁଆଁରୀର ରସ ବାହାର କରି ତାକୁ ଚୁଟିର ମୂଳରେ ମାଲିସ କଲେ ଚୁଟି ଝଡ଼ିବା କମିଥାଏ ଏବଂ ଚୁଟି ଘନ ହୋଇଥାଏ। 19 ନମ୍ବର ଟିପ୍ସ ହେଲା, କୌଣସି ପୋକ ବା ବିରୁଡ଼ି କିଛି ହାତକୁ କାମୁଡ଼ି ଦେଲେ ତୁଳସୀ ରସକୁ ସେହି ଜାଗାରେ ଲଗେଇଲେ ଯନ୍ତ୍ରଣାରୁ ଆରାମ ମିଳେ। 20 ନମ୍ବର ଟିପ୍ସ ହେଲା, ଚୈତ୍ର ମାସରେ ଲିମ୍ବ ପତ୍ର ଏବଂ ଫୁଲ ଖାଇଲେ ରକ୍ତ ଶୁଦ୍ଧ ହୋଇଯାଇଥାଏ ଏବଂ ମ୍ୟାଲେରିଆ ହୋଇନଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର 20ଟି ହେଲ୍ଥ ଟିପ୍ସ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।